ଟାଇପ୍ର କାହାଣୀ ଏବଂ ଏତେ କଳାକାରକୁ, ମାନେ ବିଭିନ୍ନ ବର୍ଗର କଳାକାରକୁ, ଆପଣ ଜାଣୁଥିବେ, ସମସ୍ତଙ୍କୁ ଏକାଠି କରିକି ଗୋଟେ ଫିଲ୍ମ କରେଇବା।
ନୂଆ ଓଡ଼ିଆ ଫିଲ୍ମ, ସେଥିରେ ଆପଣ ଅଭିନୟ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଦୁଇଟା ଜିନିଷ ଅଛି। ଗୋଟେ ମୋର ପର୍ସନାଲ କଥା କହିବି ଏବଂ ଆଉ ଗୋଟେ ଓଲିଉଡ଼ ପଏଣ୍ଟ ଅଫ୍ ଭ୍ୟୁରୁ କଥା କହିବି। ଯେ ମାନେ ମୁଁ ପର୍ସନାଲି କଥା କହୁଛି ଯେ ମୋତେ ବହୁତ ଖୁସି ଲାଗୁଛି, ମୋ ପାଇଁ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ, କାରଣ ମୁଁ କେବେ ମଲ୍ଟି ଷ୍ଟାରର ପିକ୍ଚରରେ କାମ କରିନଥିଲି। ଏଇଟା ଗୋଟେ multi starrer picture and is a content oriented movie, ମାନେ ଯେଉଁଥିରେ କି କମର୍ସିଆଲ ଫ୍ୟାକ୍ଟର ଅଛି ଏବଂ ତା ସହିତ ଗୋଟେ ସୁନ୍ଦର ମେସେଜ ବି ଅଛି। ତେଣୁ ସେଥିପାଇଁ ଭଲ ଲାଗୁଛି ଫିଲ୍ମ ସହିତ ଯୋଡ଼ି ହେବା ଏବଂ କ୍ୟାରେକ୍ଟର ମଧ୍ୟ ଟିକେ ନିଆରା ଅଛି। ବିଲକୁଲ, ମାନେ କ'ଣ କହିବି, ବହୁତ ଲେଡ଼ିଜ୍ ଯେଉଁ ଅଛନ୍ତି ସେମାନେ ରିଲେଟ୍ କରିବେ ମୋର କ୍ୟାରେକ୍ଟର ସହିତ, ମୁଁ ସେ କଥା କହିପାରିବି, କାରଣ ଷ୍ଟୋରିଟାକୁ ଏବେ ରିଭିଲ୍ କରିବାକୁ ମନା ହେଇଛି। ଆଉ ଯଦି ଆମେ ଓଲିଉଡ଼ ପଏଣ୍ଟ ଅଫ୍ ଭ୍ୟୁରୁ କହିବା, ଝିଲିକର ଯେଉଁ ବ୍ୟାନର ଅଛି, ଝିଲିକକୁ ତ ମୁଁ ତାର ମାନେ ପ୍ରଥମ ପିକ୍ଚର ମୁଁ ତାଙ୍କ ସହିତ କାମ କରିଛି ଆଣ୍ଡ ସିଏ ଅଲରେଡ଼ି ବହୁତ ଗୁଡ଼ିଏ ପିକ୍ଚର କରିକି ଏଷ୍ଟାବ୍ଲିଶ ହେଇଛି ବ୍ୟାନରଟା। ଏବଂ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବର୍ତ୍ତମାନ ଯେଉଁ କହୁଛି, ଏଇ ଟାଇପ୍ର କାହାଣୀ ଏବଂ ଏତେ କଳାକାରକୁ, ମାନେ ବିଭିନ୍ନ ବର୍ଗର କଳାକାରକୁ, ଆପଣ ଜାଣୁଥିବେ, ସମସ୍ତଙ୍କୁ ଏକାଠି କରିକି ଗୋଟେ ଫିଲ୍ମ କରେଇବା, ତ ମୋତେ ଲାଗୁଛି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭ ସୂଚନା।
ନୂଆ ଓଡ଼ିଆ ଫିଲ୍ମ, ସେଥିରେ ଆପଣ ଅଭିନୟ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଦୁଇଟା ଜିନିଷ ଅଛି। ଗୋଟେ ମୋର ପର୍ସନାଲ କଥା କହିବି ଏବଂ ଆଉ ଗୋଟେ ଓଲିଉଡ଼ ପଏଣ୍ଟ ଅଫ୍ ଭ୍ୟୁରୁ କଥା କହିବି। ଯେ ମାନେ ମୁଁ ପର୍ସନାଲି କଥା କହୁଛି ଯେ ମୋତେ ବହୁତ ଖୁସି ଲାଗୁଛି, ମୋ ପାଇଁ ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ, କାରଣ ମୁଁ କେବେ ମଲ୍ଟି ଷ୍ଟାରର ପିକ୍ଚରରେ କାମ କରିନଥିଲି। ଏଇଟା ଗୋଟେ multi starrer picture and is a content oriented movie, ମାନେ ଯେଉଁଥିରେ କି କମର୍ସିଆଲ ଫ୍ୟାକ୍ଟର ଅଛି ଏବଂ ତା ସହିତ ଗୋଟେ ସୁନ୍ଦର ମେସେଜ ବି ଅଛି। ତେଣୁ ସେଥିପାଇଁ ଭଲ ଲାଗୁଛି ଫିଲ୍ମ ସହିତ ଯୋଡ଼ି ହେବା ଏବଂ କ୍ୟାରେକ୍ଟର ମଧ୍ୟ ଟିକେ ନିଆରା ଅଛି। ବିଲକୁଲ, ମାନେ କ'ଣ କହିବି, ବହୁତ ଲେଡ଼ିଜ୍ ଯେଉଁ ଅଛନ୍ତି ସେମାନେ ରିଲେଟ୍ କରିବେ ମୋର କ୍ୟାରେକ୍ଟର ସହିତ, ମୁଁ ସେ କଥା କହିପାରିବି, କାରଣ ଷ୍ଟୋରିଟାକୁ ଏବେ ରିଭିଲ୍ କରିବାକୁ ମନା ହେଇଛି। ଆଉ ଯଦି ଆମେ ଓଲିଉଡ଼ ପଏଣ୍ଟ ଅଫ୍ ଭ୍ୟୁରୁ କହିବା, ଝିଲିକର ଯେଉଁ ବ୍ୟାନର ଅଛି, ଝିଲିକକୁ ତ ମୁଁ ତାର ମାନେ ପ୍ରଥମ ପିକ୍ଚର ମୁଁ ତାଙ୍କ ସହିତ କାମ କରିଛି ଆଣ୍ଡ ସିଏ ଅଲରେଡ଼ି ବହୁତ ଗୁଡ଼ିଏ ପିକ୍ଚର କରିକି ଏଷ୍ଟାବ୍ଲିଶ ହେଇଛି ବ୍ୟାନରଟା। ଏବଂ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବର୍ତ୍ତମାନ ଯେଉଁ କହୁଛି, ଏଇ ଟାଇପ୍ର କାହାଣୀ ଏବଂ ଏତେ କଳାକାରକୁ, ମାନେ ବିଭିନ୍ନ ବର୍ଗର କଳାକାରକୁ, ଆପଣ ଜାଣୁଥିବେ, ସମସ୍ତଙ୍କୁ ଏକାଠି କରିକି ଗୋଟେ ଫିଲ୍ମ କରେଇବା, ତ ମୋତେ ଲାଗୁଛି ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଶୁଭ ସୂଚନା।